ଆରେ ସାର୍, ଟିକେ। ଇଏ ଆକ୍ଚୁଆଲି ଭଲ ଥିଲା। ଇନଫ୍ୟାକ୍ଟ ଏ ଘରର ମାଲିକ ହଉଛି ସିଏ। ଆମେ ଦି ଜଣ ହଉଛୁ ତାର ଡିଷ୍ଟାନ୍ସ ରିଲେସନ। ଡିଷ୍ଟାନ୍ସ ମିନ୍ସ ଏତିକି ବାସ୍। ଏ ଘରେ ଗୋଟେ କେୟାର ଟେକର ଅଛି, ଯିଏ ତାକୁ ମେଡିସିନ ଦେଇ ପାଗଳ କରିଦେଇଛି। ହଁ ସାର୍, ୟା ପାଖରେ ବହୁତ ପଇସା ଅଛି, ହେଲେ କୋଉଠି ଅଛି କାହାକୁ କହୁନି। ସେ କେୟାର ଟେକର ପରା ମନା କରୁଛି। ଇନଫ୍ୟାକ୍ଟ ମିଳିଲେ କହିଛି ଅଧା ଦବ। ହଁ, ଆପଣ କିନ୍ତୁ ତାକୁ ଜମାରୁ ଠିକ କରିବେନି। ଖାଲି ପଚାରି ଦିଅନ୍ତୁ ଟଙ୍କାଟା କୋଉଠି ଅଛି। ମିଳିଗଲା ପରେ ଆପଣଙ୍କର ଅଧା, ମୋର ଅଧା, 50-50।
ଲକି, ଏଠି ସୁଯୋଗ ଅଛି, କିଛି ଗୋଟେ ମିଳିଯିବ। ହାତ ଛଡ଼ା କର ନା। ଭାଇ, ମୋ ଉପରେ ଛାଡ଼ିଦିଅ, ମୁଁ ସମ୍ଭାଳୁଛି।
ହଁ।
ହ୍ୟାଲୋ, ତମ ନାଁ କଣ?
ମହେଶ।
ମତେ ଶ୍ରଦ୍ଧାରେ ସବୁ ମହୁ ବୋଲି ଡାକନ୍ତି।
ଆଚ୍ଛା, ମୁଁ ବି ତାହେଲେ ତମକୁ ଶ୍ରଦ୍ଧାରେ ମହୁ ଡାକିବି। ଆଚ୍ଛା ମହୁ।
ଆଜ୍ଞା।
କହିଲ ଦେଖି, ତମ ଆଖି କୋଉଠି?
ଏଇଠି।
ତମ ପାଟି କୋଉଠି?
ଏଇଠି।
ଆଉ ତୋ ଗୋଡ କୋଉଠି?
ଇଏ ପଚାରିଲେ ମୁଁ ବିଲକୁଲ କହିବିନି।
ଏଇ, ତମେ କାହିଁ ପଚାରୁଛ? ଆଁ? ଆଚ୍ଛା ମହୁ, ମୁଁ ତମକୁ ପଚାରିଲେ କହିବ? ହଉ, ତମକୁ କେବଳ ମୁଁ ହିଁ ପଚାରିବି। ତମ ଗୋଡ କୋଉଠି?
ଏଇଠି।
ତମ ନାକ କୋଉଠି?
ଏଇଠି।
ମହୁ, ତମ ଟଙ୍କା କୋଉଠି?
ଆସ ଆସ, ଦେଖାଉଛି।
CCTV, CCTV.
ବସ ପଡ଼, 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 ବସ ପଡ଼। ଆଖି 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 ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର।
ଆଖି ବନ୍ଦ କଲେ କଣ ହବ?
ଆରେ, ଆଖି ବନ୍ଦ କଲେ ସବୁ ଅନ୍ଧାର ହେଇଯିବ। ସିସିଟିଭି ଆମକୁ ଆଉ ଦେଖିପାରିବନି। ବନ୍ଦ କର।
ଇଏ ମହୁ ପାଖରେ ରହି ରହି ଢିଲା ହେଇଯାଇଛି। ଉଠ, ଉଠ।
ଏଠି ସମସ୍ତଙ୍କ ସ୍କ୍ରୁ ଢିଲା।
ଉଠ। ଉଠ। କଣ ପାଇଁ ଡରୁଛ? କେତେବେଳୁ ସିସିଟିଭି ସୁଇଚ୍ ମୁଁ ବନ୍ଦ କରିଦେଇଛି।
ଏଟା ପାଗଳଟା, ଏଟା ପାଗଳଟା। ଆବେ, ସିସିଟିଭି ସୁଇଚ୍ ବନ୍ଦ କରୁଛୁ କହୁନୁ କେବେ? ମୁଁ ଯାଉ ସିସିଟିଭିଟା ଅନ୍ କରିଦେଇ ଆସେ, ଓକେ?
ଏଇ, ସିସିଟିଭି ଯଦି ବନ୍ଦ ଅଛି ତାକୁ ଅନ୍ କରିବା କଣ ଦରକାର? ଆଉ ତମେ ଯଦି ଆଗରୁ ବନ୍ଦ କରିଥିଲ, କହିଲନି କଣ ପାଇଁ?
ହଁ।
ମନେ ନଥିଲା।
ମହୁ।
ଆଜ୍ଞା।
ଟଙ୍କା କାଇଁ?
ଆଉ କହିବିନି।
ପ୍ଲିଜ ମହୁ, କୁହ କୁହ।
ମତେ ଯଦି ତମେ ଇଞ୍ଜେକ୍ସନ ନ ଫୋଲିବ, ତାହେଲେ ମୁଁ କହିବି।
ଜମା ଜମା ଇଞ୍ଜେକ୍ସନ ଫୋଡ଼ିବିନି। ହଁ।
ଏଇ ସେଇଠି, ସେ ଆଲମିରା ଭିତରେ।
ସେଇ ଆଲମିରାରେ?
ହଁ।
ଆଲମିରା ଚାବି କାଇଁ?
ନାଇଁ।
କୁଆଡ଼େ ଗଲା?
କାଉ ନେଇଗଲା।
ଦୁନିଆର ସବୁ ଡୁପ୍ଲିକେଟ ଚାବି ତ ମୋ ପାଖରେ। ଚାବି ହଜିନି, ଚାବି ହେଇଟି, ଆଉ ମତେ ଦେଇଗଲା।
ଚାବି ମିଳିଗଲା, ଚାବି ମିଳିଗଲା, ଚାବି ମିଳିଗଲା। ଟଙ୍କା, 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 ଟଙ୍କା।
ଚାରି ଭାଗ ହେଇଗଲା। ମୁଁ ମୋ ଭାଗ ଧରିଲି, ଚାଲିଲି, ହେଲା।
ଏ ସାର୍, ସେଟା ପାଗଳଟା, ସିଏ ପଇସା ନେଇ କ'ଣ କରିବ? ବରଂ ଆପଣ ଗୋଟେ କାମ କରନ୍ତୁ, ତା ଭାଗଟା ଆପଣ ନେଇଯାଆନ୍ତୁ। ଏଇ, ସାର୍ଙ୍କୁ ତୋ ଭାଗଟା ଦେଇଦେ, ତତେ ଆଉ ସିଏ ଇଞ୍ଜେକ୍ସନ ଦେବେନି। ଦେଇଦେ, ହଁ।
ସାର୍, ମୋ ଭାଗଟା ବି ଆପଣ ନେଇଯାଆନ୍ତୁ।
ବାସ୍।
ହଁ।
ତୁ ଏକା ଦେଇ ଜାଣିଛୁ, ମୁଁ ଆଉ ଦେଇପାରିବିନି। ଡାକ୍ତର ବାବୁ କଣ ପର? ସିଏ ଆମ ନିଜ ଲୋକ। ଡାକ୍ତର ବାବୁ, ମୋ ଭାଗ ବି ନେଇଯାଅ।
ତା ଭାଗ ବି ମୁଁ ନେଇଯିବି।
ହଁ, ଦଉଛି ତ ନେଇଯିବେନି କାହିଁ? ନେଇଯାଆନ୍ତୁ। ଆଚ୍ଛା ଡାକ୍ତର ବାବୁ, ଗୋଟେ କାମ କରୁନାହାନ୍ତି।
କଣ?
ଆପଣ ମୋ ଭାଗଟା ବି ନେଇଯାଆନ୍ତୁ। କଥା କ'ଣ କି, ସେ କେୟାର ଟେକର ନା ଆସୁଥିବ, ମୋ ପାଖରେ ପଇସା ଦେଖିବ, ନେଇ ପଳେଇବ। ଆପଣଙ୍କ ପାଖରେ ଥିଲେ ମୁଁ ପରେ କେତେବେଳେ ନେଇଯିବି।
ପରେ କେତେବେଳେ ନବ?
ଆର ଜନ୍ମରେ।
ମାନେ ଦେଖ, ମଲା ପରେ ଆମେ ସବୁ ଗୋଟେ ଜାଗାରେ ଦେଖା ହବ ନା?
ଲକି, ପଞ୍ଚମରେ ବୃହସ୍ପତି, ଏଇ ପାଗଳ ମାନଙ୍କୁ ଚୂନ ଲଗେଇକି ଖସିଯା। ହଉ, ଆର ଜନ୍ମରେ ମଲା ପରେ ଦେଖା ହବା। ମୁଁ ଆସିଛି।
ଯାନ୍ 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 ଯାନ୍।
Bye.
Bye bye bye.
ଚୋର କଣ କହୁଛ? ଆରେ ଚୁପ୍, ପାଟି ଚୁପ୍।